ନମସ୍କାର, ଆପଣ ସମସ୍ତଙ୍କୁ ମାତୃଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ଆଉ ଓଡ଼ିଶା ସ୍ପେଶିଆଲ୍, ଯେଉଁଟାକି ଆମେ ଘାଣ୍ଟ ତରକାରୀ ବନେଇବା, ଦ୍ୱିତୀବାହନ ଘାଣ୍ଟ। ତ ଘାଣ୍ଟ ତରକାରୀରେ ବହୁତ ସାରା ପରିବା ଯେଉଁଟାକି ପଡ଼େ ମେନଲି, ଆଉ ବହୁତ ପ୍ରକାର ପରିବାରେ ଯେଉଁଟାକି ଆମର ଯେମିତି ଦ୍ୱିତୀବାହନ ଓଷା ଅଛି ଆମର ଓଡ଼ିଆମାନଙ୍କର ମେନ୍ ଯେଉଁଟା ଓଷା ବୋଲି ମନାଯାଏ, ସେ ଓଷାରେ ପୂଜା ହେଇଥାଏ କିଛି ପରିବା, ଯେଉଁଟାକି ସବୁ ପ୍ରକାର ପରିବା, ଯେଉଁଟା ଆମର କଖାରୁ, ପାଣି କଖାରୁ, ସବୁ ପ୍ରକାର ପରିବା ମେନଲି ରୁଟ୍ ବାଲା ଯେଉଁ ପରିବା ଅଛି ସେସବୁ ପୂଜା ହେଇଥାଏ ତାଙ୍କ ପାଖେ। ଦେନ୍ ତା ପରଦିନ ଯେଉଁଦିନ ପୂଜା ହେଇଥାଏ, ରାତିରେ ହିଁ ଏଇଟା ପୂଜାଟା ହୋଇଥାଏ, ତା ପରଦିନ ହିଁ ସବୁ ପରିବାକୁ ନେଇକି ଯେଉଁଟାକି ଘାଣ୍ଟ ତରକାରୀ ତିଆରି ହୁଏ। ଆଉ ଏଇଟା ସମସ୍ତଙ୍କ ସବୁ ଓଡ଼ିଆ ଘରେ ଘରେ ଘାଣ୍ଟ ତରକାରୀ ହୁଏ, ଦ୍ୱିତୀବାହନ ଘାଣ୍ଟ। ତ ଚାଲନ୍ତୁ ଏଇ ଘାଣ୍ଟ ତରକାରୀଟିକୁ ଆମେ କରିନେବା ଆଜି ବହୁତ ସୁନ୍ଦର ଉପାୟରେ ଆଉ ବହୁତ ଅଥେଣ୍ଟିକ୍ ଟାଇପ୍ରେ। ତ ଦେଖନ୍ତୁ, ଫାଷ୍ଟ ଏଠି ମୁଁ ନେଇଛି ଗୋଟା ମସଲା ପାଇଁ ଜିରା, ଗୋଲମରିଚ, ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି। ୟାକୁ ଆମେ ଗୋଟା ମସଲା ଭାବରେ ୟୁଜ୍ କରିବା। ତ ସବୁଥିରୁ ଦୁଇ ଚାରିଟା, ଦୁଇ ତିନିଟା ଏମିତି ନେଇକି ୟୁଜ୍ କରିଛି ମୁଁ। ପରିବା ଭାବରେ ମୁଁ ନେଇଛି ଏଠି ବାଇଗଣ, ଯେଉଁଟାକି ବାଇଗଣକୁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। କଦଳୀକୁ ବି ନେଇଛି, କଦଳୀର ଚୋପା ଛଡ଼େଇକି ତାକୁ କାଟି ନେଇଛି। ଆଉ ବିଟ୍ ରୁଟ୍କୁ ବି କାଟି ନେଇଛି। ଦେନ୍ ମୁଁ କନ୍ଦମୂଳ ଏଠି ତାକୁ ବି ଟିକେ ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ଗାଜରକୁ ବି, ଦେନ୍ ଆଳୁକୁ ବି। ତ ତାପରେ ଦେଖନ୍ତୁ କଖାରୁ, ଯେଉଁଟାକି ପାଣି କଖାରୁକୁ ମୁଁ ଏଠି ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ଆଉ ଯେଉଁଟା ନର୍ମାଲ୍ କଖାରୁକୁ ବି କାଟି ନେଇଛି ବା ବୋଇତାଳୁକୁ, ତାକୁ ବି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଏବେ ଆମର ପରିବା ସବୁ କଟା ହେଇଗଲା। ତ ଏଠି ମୁଁ ନେଇଛି ଦେଖନ୍ତୁ କିଛି ବନ୍ଧାକୋବି ପତ୍ରକୁ, ଯେଉଁଟାକି ତାକୁ ବି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ପରିବାକୁ ସବୁ ବଡ଼ ପିସ୍ କରିଛି, କାହିଁକିନା ଯେହେତୁ ଏଇଟା ସବୁ ମିକ୍ସ ହେଇକି ପରିବା ହେବ, ଆଉ ଯେଉଁ ଯେତେବେଳେ ଆମେ ସିଝେଇବା ତାକୁ ପୁରା ଘାଣ୍ଟି ହେଇଯିବ, ସେଥିପାଇଁ ବଡ଼ ବଡ଼ ପିସ୍ କରିବେ। ନଡ଼ିଆ ଏଠି ମୁଁ ଛୋଟ ଛୋଟ ପିସ୍ କରିକି କିଛି କାଟି ନେଇଛି। ଦେନ୍ ଏଠି ଧନିଆ ପତ୍ର। ତାପରେ ଆମକୁ ମସଲାରେ ଦରକାର ହେବ ଯେଉଁଟାକି ପିଆଜ। ପିଆଜ ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର ଯେଉଁ ପିସ୍ କରିବେ। ଦେନ୍ ଏଠି ମୁଁ ଅଦା ପେଷ୍ଟ କରିକି ନେଇଯାଇଛି, ଅଦା ପେଷ୍ଟକୁ ଟିକେ ଛେଚି ନେବେ, ରସୁଣକୁ ବି ଟିକେ ଛେଚି ନେବା, ଆଉ ଟମାଟୋକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେବା। ମଟରକୁ ମୁଁ 4ରୁ 5 ଘଣ୍ଟା ପାଖାପାଖି ପାଣିରେ ଭିଜେଇ ଦେଇଥିଲି। ତ ଏଇଟା ଅଧା କପ୍ ପାଖାପାଖି ମଟରକୁ ଭିଜେଇକି ପାଣିରେ ରଖିଦେଇଥିବେ, ତାକୁ ନେଇଛି ମୁଁ। ତାପରେ ଏଠି ମୁଁ କାବୁଲି ବୁଟ ଯେଉଁ ଚଣା ଅଛି ଆମର, ସେ ଚଣାକୁ ବି ମୁଁ ପାଣିରେ ଭିଜେଇ ନେଇଥିଲି, ଆଉ ତାକୁ ବି 5 ଘଣ୍ଟା ପାଖାପାଖି ପାଣିରେ ଭିଜେଇକି ଏକା ସାଙ୍ଗରେ ଯେଉଁ ମଟର ଆଉ ଚଣାକୁ ଏକା ସାଙ୍ଗରେ ଭିଜେଇ ଦେବେ ପାଣିରେ ଅଲଗା ଅଲଗା କରିକି। ଦେନ୍ ଏଠି ମୁଁ ଯେଉଁଟାକି ଗଜା ମୁଗ କରି ନେଇଥିଲି। ଗଜା ମୁଗ ମୁଁ କେମିତି କରିଥିଲି ସେଇଟା ତ ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣ ଚାହିଁଲେ ବି ଦେଖିପାରିବେ। ତ ଗଜା ମୁଗରୁ ମୁଁ ନେଇଯାଇଛି ଏଠି କିଛି। ଏବେ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା। ତ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ ମୁଁ ପାଖାପାଖି 2 ବଡ଼ ଚାମଚରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଉଛି, ସୋରିଷ ତେଲ ଏଠି ମୁଁ ୟୁଜ୍ କରୁଛି। ତାପରେ ଏଠି ମୁଁ ଚିନି ଅଧ ଚାମଚ ପାଖାପାଖି ତେଲରେ ଗରମ ହେଲା ପରେ ତାକୁ ପକାଇବି। ତ ଚିନି ପକାଇଲେ ଯେଉଁଟା ସେଟା ଆମର ଟିକେ ଟିକେ ଧୀରେ ଧୀରେ କଲର୍ ଆଣିବ। ଦେଖନ୍ତୁ ଟିକେ ଭୁରଭୁର ହେଇକି ଯେତେବେଳେ ବ୍ରାଉନିସ୍ କଲର୍ ହେଇଯିବ, ସେତେବେଳେ ଯେଉଁ ଗୋଟା ମସଲା ଆମେ ନେଇଛନ୍ତି ଜିରା, ଅଳେଇଚ ସବୁ ତାକୁ ପକାଇ ନେବା, ଗୋଲମରିଚ ହେରିକା ସବୁ ପକାଇ ନେବା ଏଥିରେ। ଆଉ ସେସବୁ ଫୁଟି ସାରିଲା ପରେ ହିଁ ଆମେ ଯେଉଁ ପିଆଜକୁ କାଟିକି ନେଇଛନ୍ତି 2 କପ୍ ପାଖାପାଖି ପିଆଜକୁ ସେଥିରେ ପକାଇ ନେବା। ତ ପିଆଜକୁ ଆମେ ଟିକେ ସେଇ ଯେଉଁଟାକି ତେଲରେ ଟିକେ ଭାଜି ନେବା। ତ ଯେତେବେଳେ ଚିନି ପକାଇଛନ୍ତି ଯେଉଁ କଲର୍ ଆସିବ, ପିଆଜକୁ ଭାଜିଲେ ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେବା ଷ୍ଟାର୍ଟ କରିବ, ଆଉ ଟିକେ ଟିକେ ବ୍ରାଉନ୍ ହେବା ଯେଉଁ ଷ୍ଟାର୍ଟ ହେବ। ଫାଷ୍ଟ ପିଙ୍କ କଲର୍ ଟିକେ ଟାଇପ୍ର ହେବ ଦେଖନ୍ତୁ, ତାପରେ ଧୀରେ ଧୀରେ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ କରିବ। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ସ୍ଲାଇଟ୍ ତ ଆମେ ଯେଉଁ ଲଙ୍କା ପାଉଡ଼ରକୁ 1 ଚାମଚ ପକାଇଦେବା। ତ ଲଙ୍କା ପାଉଡ଼ର ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଲଙ୍କା ପାଉଡ଼ରକୁ ଆପଣ ଯଦି ପିଆଜ ଯେତେବେଳେ ଭାଜୁଛନ୍ତି ସେତେବେଳେ ପକାଇବେ, ତାହେଲେ ଦେଖନ୍ତୁ କେତେ ସୁନ୍ଦର ସେ କଲର୍ ଆସିବ। ତାପରେ ଯେଉଁ ରସୁଣର ପେଷ୍ଟ 2 ଚାମଚ ଯେଉଁ ମୁଁ କରିକି ରଖିଥିଲି ତାକୁ ପକାଇ ନେଉଛି। ଅଦା ବି 2 ଚାମଚ ପେଷ୍ଟ ପକାଇ ନେବା। ଅଦା ରସୁଣ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ପିଆଜ ସହିତ ଗୋଳାଇ ନେବା, ଯେଉଁଟାକି ମସଲା ସହିତ ଏଇଟା ଭଲ ଭାବରେ ଗୋଳେଇକି ତେଲରେ ଟିକେ ଭଲ ଭାବରେ ଭାଜି ହେଇଯିବ, ଯେଉଁଟାକି 30 ସେକେଣ୍ଡ ପାଖାପାଖି ୟାକୁ ତେଲରେ ସେମିତି ଯେଉଁଟାକି କଣ୍ଟିନ୍ୟୁଅସଲି ତାକୁ ପିଠା ଖଡ଼ିକାରେ ଭାଜି ନେଉଥିବା। ତାପରେ ଏଠି ମୁଁ ପକାଉଛି ହଳଦୀ ଅଧ ଚାମଚ ପାଖାପାଖି। ହଳଦୀ ପକାଇ ସାରିଲା ପରେ ବି ତାକୁ ଟିକେ ସମୟ ଭାଜି ନେବା। ତ ହଳଦୀ ଲଙ୍କା ପାଉଡ଼ର ବି ତେଲରେ ଟିକେ ଭଲସେ ଭାଜି ସାରିଲା ପରେ 1 ଗ୍ଲାସ୍ ପାଖାପାଖି ପାଣି, ଯେଉଁଟାକି 200 ml ପାଖାପାଖି ପାଣି ମୁଁ ଏଥିରେ ଆଡ଼୍ କରୁଛି ମସଲାରେ। ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେବା ଆମେ, ଯେଉଁଟାକି ପାଣିରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ୟାକୁ ଆମେ କଭର୍ କରିକି ଢଙ୍କେଇକି ରଖିଦେବା 5 ମିନିଟ୍ ପର୍ଯ୍ୟନ୍ତ। ମସଲାଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ମସଲା ବି ବହୁତ ବଢ଼ିଆ ସେ ସିଝିଯାଇଛି, ଆଉ ପାଣି ବି ଆମର ଟିକେ କମିଯାଇଛି, ଯେଉଁଟାକି ପାଣିଟା ଆମର ସିଝିକି କେତେ ଭେପରାଇଜ୍ ହେଇଯାଇଛି, ମସଲା ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଯେଉଁ ଟମାଟୋକୁ କାଟିକି ରଖିଛନ୍ତି ଅଧା କପ୍ ପାଖାପାଖି ଟମାଟୋକୁ ଏଥିରେ ପକାଇ ନେବା। ଆଉ ଲୁଣ 2 ଚାମଚ ମୁଁ ପକାଉଛି। ତ ଲୁଣ ମୁଁ ଏଠି ଯେଉଁ 2 ଚାମଚ ପକାଉଛି ପୁରା ହୋଲ୍ ତରକାରୀ ପାଇଁ ହିଁ ପକାଉଛି। ତ ଆପଣ ଦେଖିକି ଯେଉଁ ଟେଷ୍ଟ ଅନୁସାରେ ହିଁ ପକାଇବେ। ମସଲା ପାଇଁ ଆପଣ ଏବେ ପକାଇକି ପରିବା ପକାଇଲା ବେଳେ ବି ଅଲଗା ଲୁଣ ପକାଇ ପାରିବେ।
ତ ସେ ପର୍ଯ୍ୟନ୍ତ ତାକୁ ଭାଜିବେ ଯେପର୍ଯ୍ୟନ୍ତ, ଦେଖନ୍ତୁ, ମସଲାରୁ ତେଲଟା ଯେତେବେଳେ ଅଲଗା ଅଲଗା ଫୁଟିକି ହେବ, ସେତେବେଳେ ଯେଉଁ ଗରମ ମସଲା ଗୋଟେ ଚାମଚ ପାଖାପାଖି ଏଥିରେ ପକାଇ ନେଇକି ତାକୁ ଟିକେ ଭାଜି ନେବେ। ତାପରେ ଆମେ ପରିବାକୁ ଗୋଟି ଗୋଟି କରିକି ପକାଇଦେବା। ଆଳୁ ଯାହା ଯାହା ସବୁ କାଟିକି ରଖିଥିଲେ, ଗାଜର 1/4 ପାଖାପାଖି କପ୍, ଦେନ୍ ଏଠି କନ୍ଦମୂଳ ହାଫ୍ କପ୍ ପାଖାପାଖି, ବିଟରୁଟ୍ ଅଧା କପ୍, କଦଳୀ, କଞ୍ଚା କଦଳୀ ଅଧା କପ୍, କଟା କଦଳୀ, ଦେନ୍ ବାଇଗଣ, କଟା ବାଇଗଣ ଅଧା କପ୍, କଟାଯାଇଥିବା ପାଣି କଖାରୁ 2 କପ୍, କଟାଯାଇଥିବା କଖାରୁ ହେଲା 3 କପ୍। ତ କଖାରୁ ଟିକେ ବଡ଼ ସାଇଜ୍ ଆଉ ଟିକେ ଅଧିକ ନେଇଛି ମୁଁ ଏଠି। ଆଉ ଯେଉଁ ବନ୍ଧାକୋବି ପତ୍ର କାଟି ରଖିଥିଲି, ତାକୁ 2 କପ୍ ପାଖାପାଖି ହେବ, ତାକୁ ପୁରା ପକାଇଦେବା। ତାପରେ ଏବେ ଆମର ସବୁ ପରିବା ଆମେ ପକାଇଦେଲେ। ଗୋଟେ ଗ୍ଲାସ୍ ପାଣି 200 ml ପାଖାପାଖି ସେଇ ମସଲା ଆଉ ପରିବାରେ ଦେଇଦେବେ, ଯେଉଁଟାକି ଆମର ସିଝିବାରେ ସାହାଯ୍ୟ କରିବ। ତାପରେ ଢାଙ୍କୁଣୀ ଢଙ୍କେଇକି ତାକୁ 10 ମିନିଟ୍ ପାଇଁ ଢଙ୍କେଇବା ପାଇଁ ଛାଡ଼ିଦେବେ। ତ ସେଇ ପରିବା ଆମର ସିଝୁଥିବା ଟାଇମ୍ରେ ଆମେ ଚାଲନ୍ତୁ ଆଉ ଗୋଟେ ପ୍ରୋସିଜିଓର କରିଦେବା। ତ ଏଥିରେ ମୁଁ ଗୋଟେ ପ୍ୟାନ୍ ଅଲଗା ନେବି ଆଉ ତେଲ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ପକାଇ ନେବେ। ଆଉ ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ପୂର୍ବରୁ ଭିଜେଇକି ରଖିଥିଲେ, ଯେଉଁ ଆମର ଚଣା ହଉ ଆଉ ଅଧା କପ୍ ଆଉ ମଟର ଅଧା କପ୍, ତାକୁ ଏଥିରେ ପକାଇ ନେବା। ଦେନ୍ ଯେଉଁ ଗଜା ମୁଗ କରିକି ମୁଁ ରଖିଥିଲି ଅଧା କପ୍, ସେ ଗଜା ମୁଗକୁ ବି ଏଥିରେ ପକାଇ ନେଉଛି। ତାପରେ ଏଥିରେ ମୁଁ ପକାଇବି ଲୁଣ, ଯେଉଁଟାକି ଅଧ ଚାମଚ ପାଖାପାଖି, ହଳଦୀ ପାଉଡ଼ର 1/3 ଚାମଚ। ପକାଇ ସାରିଲା ପରେ ୟାକୁ ତେଲ ମସଲାରେ ଭଲ ଭାବରେ ଗୋଳେଇକି ତାକୁ ଟିକେ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, ଯେଉଁଟାକି ଭାଜି ନେବା ତାକୁ। ଯେମିତିକି ତାକୁ ସେ ପର୍ଯ୍ୟନ୍ତ ଭାଜିବା, ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଭାଜି ନେବା। କଣ୍ଟିନ୍ୟୁଅସଲି ତାକୁ ଚଲେଇ ଚାଲୁଥିବା ଯେପର୍ଯ୍ୟନ୍ତ ତା'ର ପାଣି ଅଂଶଟା ଆମର ଭଲସେ ନ ସିଝିଛି। ଏବେ ଆମର ଭଜା ହେଇଗଲା, ତାକୁ ଆମେ ଅଲଗା ରଖିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲା ପରେ ପରିବା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା, ଉପର ତଳ କରିକି ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ସବୁ ପରିବା ପୁରା ମସ୍ତଲେ ସିଝି ଯାଇଛି। ତ ଏବେ ଆମେ ଯେଉଁ ନଡ଼ିଆକୁ, କଟା ନଡ଼ିଆକୁ ରଖିଥିଲେ, ତାକୁ ପକାଇ ନେବା, କାହିଁକିନା ନଡ଼ିଆ ବି ଟିକେ ସିଝିବା ଦରକାର। ତ କଟା ନଡ଼ିଆକୁ ଆମେ ପକାଇ ନେବା, ଛୋଟ ଛୋଟ ପିସ୍ କରିଥିବେ, ତାକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିନେବେ। ତ ମିକ୍ସ କରିସାରିଲା ପରେ ତାକୁ 3 ମିନିଟ୍ ସେମିତି ବସାଇଦେବେ, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେଲେ ଯେଉଁ ପାଣି ଆମର ଏକ୍ସଟ୍ରା ପାଣି ଅଛି ସେଟା ବି ମରିଯିବ ଆଉ ନଡ଼ିଆ ବି ଭଲ ଭାବରେ ସିଝିଯିବ। ତାପରେ 3 ମିନିଟ୍ ହେଲା ପରେ ଯେଉଁ ଆମେ ଭାଜିକି ରଖିଥିଲେ ମୁଗ ଆଉ ମଟରକୁ, ତାକୁ ଏଥିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ତ ମୁଗ ଆଉ ଯେଉଁ ମଟର ପକାଉଛନ୍ତି, ଏଇଟା ବହୁତ ବଢ଼ିଆ ଗୋଟେ ଆଡ଼ିସନାଲ୍ ଟେଷ୍ଟ ଆସିବ। ଲାଷ୍ଟରେ ଆମେ ଧନିଆ ପତ୍ରକୁ, ଗୋଟା ଧନିଆ ପତ୍ରକୁ ମୁଁ ଏଠି କାଟୁନି, ତାକୁ ପକାଇ ଦେଉଛି, ଯେଉଁଟାକି ଧନିଆ ପତ୍ର ତା'ର ଟେଷ୍ଟ ବା ସ୍ମେଲ୍ଟାକୁ ତରକାରୀରେ ଆମର ଛାଡ଼ିଦେବ। ଏବେ ଆମର ଦେଖନ୍ତୁ ରେଡ଼ି ହେଇଗଲା ବହୁତ ସୁନ୍ଦର ଦୂତିଆ ଘାଣ୍ଟ ତରକାରୀ। ୟାକୁ ଆମେ ଏବେ ପ୍ଲେଟ୍କୁ ବାହାର କରିନେବା ଆଉ ସର୍ଭ କରିନେବା। ବହୁତ ବଢ଼ିଆ ସେ ଆମର ପରିବା ସିଝିଛି, ନଡ଼ିଆ ବି ସିଝିଛି। ଯେଉଁ ଏକ୍ସଟ୍ରା ଆମେ ଆଡ଼୍ କରିଛନ୍ତି ଏଥିରେ ଧନିଆ ପତ୍ର, ଯେଉଁଟାକି ବଢ଼ିଆ ଫ୍ଲେଭର୍ ଆଣିବ ତରକାରୀ ସହିତ ମିଶିକି, ଆଉ ନଡ଼ିଆ, ଗଜା ମୁଗ ଯେଉଁଆକୁ ଭାଜିକି, ମଟରକୁ ଭାଜିକି ପକାଇଛନ୍ତି, ସେଟା ଖାଇଲେ ବି ବହୁତ ସୁନ୍ଦର ଟେଷ୍ଟ ଆଣିବ। ତ ୟାକୁ ଆମେ ଗାର୍ନିସ୍ କରିବା ପାଇଁ ଏକ୍ସଟ୍ରା ଯେଉଁ ମୁଁ ଭଜା ମୁଗ, ଗଜା ମୁଗ ସବୁ ରଖିଥିଲି, ତାକୁ ଟିକେ ପକାଇ ନେବେ ଆଉ ଧନିଆ ପତ୍ର ଦେଇକି ଗାର୍ନିସ୍ କରିବେ। ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ନିହାତି, ଓଡ଼ିଆମାନଙ୍କୁ ତ ବହୁତ ପସନ୍ଦ ଆସିବ ଏ ତରକାରୀଟା, ସମସ୍ତଙ୍କର ହେଇଥିବ। କିନ୍ତୁ ଏଇଭଳିଆ ଷ୍ଟାଇଲ୍ରେ ଆପଣ କରି ଖାଆନ୍ତୁ, ବହୁତ ସୁନ୍ଦର ବି ଟେଷ୍ଟ ରହିବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଆଉ ବଢ଼ିଆ ସେ ପରିବା ଆମର ସିଝି ଯାଇଛି। ତ ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ ଆଉ ୟାକୁ ଥରେ କରିକି ନିହାତି ଖାଆନ୍ତୁ। ଖାଲି ଦ୍ୱିତୀୟ ନୁହଁ, ସବୁବେଳେ ବି ଆପଣ ଘାଣ୍ଟ ତରକାରୀ ଖାଇବେ, ଯେଉଁଥିରେ କି ସବୁ ପ୍ରକାର ପରିବା ମିଶିଛି ଆଉ ବହୁତ ନ୍ୟୁଟ୍ରିସିୟସ୍ ବି ଏ ତରକାରୀଟା, ଯେହେତୁ ସବୁ ପ୍ରକାର ଭିଟାମିନ୍ରେ ଭରପୁର, ଆମର ବହୁତ ଟେଷ୍ଟ ବି ଲାଗିବ। Thanks for watching. ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବହୁତ ସାରା ଓଡ଼ିଆ ରେସିପି, ବହୁତ ସାରା ରେସିପି ମୁଁ ଆପଣଙ୍କ ପାଇଁ ଆଣିଦେବି। Thank you.